ଭବାନୀପାଟଣାରେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଦୁଇଟି ଚଳନ୍ତା କାର୍ ଭାଙ୍ଗି ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ, କିନ୍ତୁ 7 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଅପରାହ୍ନ 3ଟାରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ଯାଇଥିବା ରାସ୍ତାର ସାଇଧାମ ନିକଟ ବ୍ରିଜ୍ ବହୁ ପୁରୁଣା ଥିଲା। ମରାମତି ହୋଇନଥିବାରୁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଭବାନୀପାଟଣାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଗୋଟିଏ ବ୍ରିଜ୍ ଉପରେ ଦୁଇଟି କାର୍ ଯାଉଛି, କିନ୍ତୁ ହଠାତ୍ ବ୍ରିଜଟି ଭୁଶୁଡ଼ି ପଡୁଛି। ତେବେ ଏଇ ବ୍ରିଜ୍ କେତେ ବର୍ଷ ପୁରୁଣା ଏବଂ ଏହାର ମରାମତି କରାଯାଇଥିଲା କି ନାହିଁ?
ହଁ, ଦେଖନ୍ତୁ ଲିପି, ଏହି ବ୍ରିଜଟି ବହୁତ ପୁରୁଣା ଏବଂ ଯୋଉ ଭବାନୀପାଟଣା ଥୁଆମୂଳ ରାମପୁର ଯୋଉ ରହିଛି, ଭବାନୀପାଟଣା ଠାରୁ ମାତ୍ର 7-8 କିଲୋମିଟର ପରେ ଅଟାଙ୍ଗୁଳାର ଏହି ବ୍ରିଜ ପଡୁଛି, ଯୋଉଠି ଲୋକଙ୍କର ପ୍ରବଳ ଯାତାୟାତ ରହିଥାଏ ଏବଂ ବହୁତ ଗାଡି ଏଠି ଯାତାୟାତ କରିଥାଏ। ଯେହେତୁ ସହର ଠାରୁ ବି ପାଖ, ସେଥିପାଇଁ ଏଠି ବହୁତ ଗାଡି ଯାତାୟାତ କରିଥାଏ। ଆଜି ଯେତେବେଳେ ଦୁଇଟି କାର, ଗୋଟେ ଭବାନୀପାଟଣା ପଟରେ ଯାଉଥିଲା ଏବଂ ଅନ୍ୟଟି ଥୁଆମୂଳ ରାମପୁର ପଟେ ଯାଉଥିଲା, ସେତେବେଳେ ଏ ବ୍ରିଜଟି ହଠାତ୍ ଖସି ପଡିଥିଲା। ଏବଂ ଭାଗ୍ୟ ଭଲ, ସବୁଠୁ ବଡ କଥା ହେଲା ଯେ ଯେହେତୁ ବ୍ରିଜଟି ବହୁତ ସ୍ଲୋଲି ଭାଙ୍ଗିଥିଲା, ଯୋଉ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ସେଠି ବହୁତ ଧୀରେ ଭାଙ୍ଗିଥିଲା, ସେଥିପାଇଁ ସେ କାର ଦୁଇଟି ଗଡିକି ତଳକୁ ପଳେଇଥିଲା। ଫଳରେ ସେଠି ମାନେ ଯୋଉମାନେ ବସିଥିଲେ 7 ଜଣ ଲୋକ, ସେମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଉ ବ୍ରିଜ କଥା କୁହାଯାଉଛି, ବହୁତ ପୁରୁଣା ବ୍ରିଜ ଏବଂ ବହୁତ ଦିନରୁ ଲୋକଙ୍କର ଅଭିଯୋଗ ପୂର୍ତ୍ତ ବିଭାଗକୁ ହେଇ ଆସୁଥିଲା, କିନ୍ତୁ ପୂର୍ତ୍ତ ବିଭାଗ ତାର ମରାମତି କରୁନଥିଲା ଏବଂ ସେଠି ଖାଲି ପିଚୁ ପକାଇ ଚାଲିଥିଲେ, ବ୍ରିଜର ମରାମତି ହେଉନଥିଲା। ଫଳରେ ଏଇଭଳି ଦୁର୍ଘଟଣା ଘଟିଲା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ତେବେ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଯେ ବ୍ରିଜଟି ଧୀରେ ଧୀରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଅର୍ଥାତ୍ ତଳକୁ ଖସି ଯାଇଥିଲା, ଯାହାଫଳରେ 7 ଜଣଙ୍କ ଜୀବନ ବର୍ତ୍ତି ଯାଇଛି, କିନ୍ତୁ ଦୁଇଟି କାର୍ ତଳକୁ କେମିତି ଫସି ଯାଇଛି ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ହୁଏତ ଗୋଟିଏ ବଡ଼ ଅଘଟଣ ମଧ୍ୟ ଘଟିଯାଇ ପାରିଥାନ୍ତା, 7 ଜଣଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଯାଇଥାନ୍ତା। କିନ୍ତୁ ଏସବୁ ଭିତରେ ଏହି ଘଟଣାକୁ ବର୍ତ୍ତମାନ ସୁଦ୍ଧା ସେଠାକାର ପ୍ରଶାସନିକ ଅଧିକାରୀ କେତେ ଗୁରୁତର ସହ ନେଇଛନ୍ତି?
ଯୋଉ ଦୁର୍ଘଟଣା ଘଟିଲା ଏଥିରେ ନିଶ୍ଚିତ ଭାବରେ ଯଦି ପୋଲଟି ଧୀରେ ନ ଖସିକି ଜୋରରେ ଖସିଥାନ୍ତା, ଏଇ ଯୋଉଭଳି କାରଟି ଚାପି ହେଇଛି, ନିଶ୍ଚିତ ଭାବରେ ଏଇ 7 ଜଣଙ୍କର ସେଠି ଜୀବନ ବି ପଳେଇଥାନ୍ତା। କିନ୍ତୁ ଭାଗ୍ୟ ବହୁତ ଭଲ, ଯୋଉ ଧୀରେ ଖସିଲା ସେଥିପାଇଁ ଏଇ 7 ଜଣ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗର ଯୋଉ ମୁଖ୍ୟ ଯନ୍ତ୍ରୀ, ସେ ଯାଇକି ପହଞ୍ଚିଛନ୍ତି ସେଠି ଏବଂ ଦେଖିଛନ୍ତି, ବର୍ତ୍ତମାନ ତଦାରଖ କରୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ଲୋକଙ୍କର ଅଭିଯୋଗ ଥିଲା ଏବଂ ସେଇ ବ୍ରିଜ ଯୋଉଭଳି ନେରୋ ବ୍ରିଜ ଥିଲା, ବହୁତ ଦିନର ଅଭିଯୋଗ ହେଉଥିଲା, ସେଠି ଶିରିଡି ସାଇଙ୍କର ମନ୍ଦିର ଅଛି, ସେ ପାଖରେ ଗୋଟେ ପାର୍କ ଅଛି, ଲୋକଙ୍କର ଯାତାୟାତ ଥିଲା, ସାଇନ୍ସ ପାର୍କ ଅଛି ଏବଂ ଭବାନୀପାଟଣା ସହର ଯେହେତୁ ବହୁତ କମ ଦୂର ଏବଂ ଯୋଉ ଜଳପ୍ରପାତ ଫୁଲିଝରଣ ଜଳପ୍ରପାତ ରହିଛି, ଜାକମ ରହିଛି, ତ ଦର୍ଶନୀୟ ସ୍ଥାନ ମାନଙ୍କ ରହିଛି, ତ ଲୋକଙ୍କର ଯାତାୟାତ ସବୁବେଳେ ବହୁଳ ଭାବରେ ଥିଲା ଏବଂ ଭାଗ୍ୟକୁ ଆଜି ଏଇ ଛୋଟ ଘଟଣା ଘଟିଲା, ନହେଲେ ଗୋଟେ ବଡ ଘଟଣା ଘଟିଥାନ୍ତା ଏବଂ ଲୋକ ଅସୁବିଧାରେ ପଡିଥାନ୍ତେ।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। କଳାହାଣ୍ଡି ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ସେ କେମିତି କହୁଥିଲେ ଯେ ଦୀର୍ଘ ପୁରୁଣା ବର୍ଷର ଏହି ବ୍ରିଜ୍ ରହିଛି ଏବଂ ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ଧୀରେ ଧୀରେ ବ୍ରିଜଟି ତଳକୁ ଖସି ପଡ଼ିଥିଲା। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ 7 ଜଣ, କିନ୍ତୁ ଦୁଇଟି କାର୍ ମଧ୍ୟ ଫସିଯାଇଛି।